କୋରାପୁଟ ଜିଲ୍ଲା ଜୟପୁର ଡାକ୍ତରଖାନାକୁ ନେଇ ରାଜନୀତି। ଗତ 26 ତାରିଖରେ ତିନି ପର୍ଯ୍ୟାୟରେ ଏଠାରେ ଡାକ୍ତର ଯୋଗଦେଇ କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଏମାନଙ୍କ ମଧ୍ୟରୁ ଜଣେ ଶିଶୁରୋଗ ବିଶେଷଜ୍ଞଙ୍କର ପୁଣି କୋରାପୁଟ ବଦଳି ହେବା ପରେ ରାଜନୀତି ଆରମ୍ଭ ହୋଇଛି। ମୁହାଁମୁହିଁ ହୋଇଛନ୍ତି ବିଜେଡି ଏବଂ ବିଜେପି। ବିଭିନ୍ନ ରାଜନୈତିକ ଦଳ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। କୋରାପୁଟରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଗତବର୍ଷ ଆରମ୍ଭ ହୋଇଥିଲା ମେଡିକାଲ କଲେଜ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଜୟପୁର ସ୍ଥାନାନ୍ତର କରାଯାଇ ଜୟପୁର ଡାକ୍ତରଖାନାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାନ୍ୟତା ଦିଆଯାଇଥିଲା। ଜୟପୁର ଡାକ୍ତରଖାନାରେ ନୂଆ ଡାକ୍ତରଙ୍କ ଯୋଗଦାନ ଏବଂ ବଦଳି ପରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଅଗଷ୍ଟ 15 ତାରିଖରୁ ଜୟପୁର ଜିଲ୍ଲା ଚିକିତ୍ସାଳୟ ଆନୁଷ୍ଠାନିକ ଭାବେ କାର୍ଯ୍ୟ କରିବ।
ସମୟରେ ହଠାତ୍ ଏଥିରେ ଏକ ଚକ୍ରାନ୍ତ ଆରମ୍ଭ ହେଲା। କିଛି ବ୍ୟକ୍ତିଙ୍କର, କୁଚକ୍ରୀ ଗୋଷ୍ଠୀଙ୍କର ଏକ ଚକ୍ରାନ୍ତ ଆରମ୍ଭ ହେଲା। କୋରାପୁଟଠାରେ ସେ ଦାବି ଆରମ୍ଭ କଲେ ଯେ କୋରାପୁଟରେ ଡିଷ୍ଟ୍ରିକ୍ଟ ମେଡ଼ିକାଲ ରହୁ ବା କିଛି ଡକ୍ଟରକୁ ଫେରାଇ ଅଣାଯାଉ। ଏଭଳି ଭାବରେ ଯେଉଁ ଅଯୌକ୍ତିକ ଦାବି ସେ କରୁଛନ୍ତି, ଏହା ନିଶ୍ଚିତ ରୂପେ ନିନ୍ଦନୀୟ ଏବଂ ଆମେ ସମସ୍ତେ, କେବଳ ବିଜୁ ଜନତା ଦଳ ନୁହଁ, ଜୟପୁରବାସୀ ୟାକୁ ନାପସନ୍ଦ କରିଛନ୍ତି।
ଜୟପୁରଠାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହେବା ପାଇଁ ଯେଉଁମାନେ ରାଜନୀତି କରୁଛନ୍ତି, ଦୟାକରି ରାଜନୀତିରୁ ଦୂରେଇ ଯାଆନ୍ତୁ। ଏବଂ ଟୋଟାଲି 41ଟି ଡାକ୍ତର ପୋଷ୍ଟିଂ ହେଇଥିଲେ ଆବଶ୍ୟକତା, ବର୍ତ୍ତମାନ ସୁଦ୍ଧା ଜୟପୁରରେ 40 ଡାକ୍ତର ପହଞ୍ଚିଲେଣି। କୌଣସି ପରିସ୍ଥିତିରେ ଡାକ୍ତର ଯେଉଁ ଆସି ଜଏନ୍ କରିଛନ୍ତି, ତାଙ୍କର ବଦଳି କରାଯାଇପାରିବ ନାହିଁ।
ଆଜି ଗୋଟେ ରୁଟିନ୍ ଡିସ୍କସନ୍ ଥିଲେ। Process of shifting DHHS we have started already. Doctors को भी हम पोस्टिंग ହେଇଛି। नहीं, medical superintendent is also taking all keen interest and detail planning ବି କରୁଛନ୍ତି how to deploy all the doctors from medical college hospital.